ବଡ଼ ଖବର, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। 36 ଜଣ ଅଫିସରଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଏମକେ ଛାବ୍ରା ହୋଇଛନ୍ତି ସଶସ୍ତ୍ର ପୋଲିସର ଅତିରିକ୍ତ ଡିଜିପି। ଅରୁଣ ଷଡ଼ଙ୍ଗୀ ହେଲେ ପୋଲିସ ଟ୍ରେନିଂ ଅତିରିକ୍ତ ଡିଜି। ପୋଲିସ ମୁଖ୍ୟାଳୟକୁ ବି ରାଧିକାଙ୍କୁ ବଦଳି କରାଯାଇଛି। ସେପଟେ ଏସ୍କେ ନାଥ ହୋଇଛନ୍ତି ଫରେନ୍ସିକ୍ ଲାବୋରେଟୋରୀର ନିର୍ଦ୍ଦେଶକ। ବିନୟତୋଷ ମିଶ୍ର ଆଧୁନିକୀକରଣ ଅତିରିକ୍ତ ଡିଜିପି ହୋଇଥିବା ବେଳେ ଆରପି କୋଚେ ଅପରେସନ ଅତିରିକ୍ତ ଡିଜିପି ହୋଇଛନ୍ତି। ଆରକେ ଶର୍ମାଙ୍କୁ ମିଳିଛି ଗୁଇନ୍ଦା ବିଭାଗର ଆଇଜି ଦାୟିତ୍ୱ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିଛି। 36 ଜଣ ଅଫିସରଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଆରକେ ଶର୍ମାଙ୍କୁ ମିଳିଛି ଗୁଇନ୍ଦା ବିଭାଗ ଆଇଜିର ପଦବୀ। ସେପଟେ ଆରପି କୋଚେଙ୍କୁ ଅପରେସନ ଅତିରିକ୍ତ ଡିଜିପି ଦାୟିତ୍ୱ ଦିଆଯାଇଛି। ବିନୟତୋଷ ମିଶ୍ରଙ୍କୁ ଆଧୁନିକୀକରଣ ଅତିରିକ୍ତ ଡିଜିପିର ଦାୟିତ୍ୱ ମିଳିଛି। ଏମକେ ଛାବ୍ରାଙ୍କୁ ସଶସ୍ତ୍ର ପୋଲିସର ଅତିରିକ୍ତ ଡିଜିପି ଦାୟିତ୍ୱ ଦିଆଯାଇଛି। ଅରୁଣ ଷଡ଼ଙ୍ଗୀ ହୋଇଛନ୍ତି ପୋଲିସ ଟ୍ରେନିଂ ଅତିରିକ୍ତ ଡିଜି। ପୋଲିସ ମୁଖ୍ୟାଳୟକୁ ବି ରାଧିକାଙ୍କୁ ବଦଳି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ହଠାତ୍ 36 ଜଣ ଅଫିସରଙ୍କୁ ବଦଳି କରାଯାଇଛି, ଏ ବଦଳି ପଛରେ କାରଣ କଣ ଥାଇପାରେ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ବହୁତ ଦିନ ଧରି ଲାଗି ରହିଥିଲା ଚର୍ଚ୍ଚା ରହି ବଦଳି ହେବ। ଆପଣ ଆଇପିଏସ୍ ଅଦଳବଦଳ କରିଛନ୍ତି। ସବୁଠାରୁ ଚର୍ଚ୍ଚାର ପରିସର ହେଉଥିଲା କି ଭୁବନେଶ୍ୱର ଡିସିପି କିଏ ହେବ ଆଉ ସେ ସତ୍ୟବ୍ରତ ଭୋଇଙ୍କ ଜାଗା କିଏ ହେବ। ଆଉ ବର୍ତ୍ତମାନ ସରକାର ମୋହର ମାରିଛନ୍ତି ଅନୁପ ସାହୁ, ଯିଏକି ଭଦ୍ରକର ଏସପି ଥିଲେ, ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଡିସିପି କରାଯାଇଛି। ସେଭଳି ଆପଣ ଦେଖିବେ 32 ଜଣ ଆଇପିଏସ୍ ଅଫିସରଙ୍କ ପରିବର୍ତ୍ତନ ହୋଇଛି। ଏଇ ଯୋଉ ପରିବର୍ତ୍ତନ 32 ଜଣ ଆଇପିଏସ୍ଙ୍କ ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ବଡ଼ କଥା ଦେଖିବେ ଅନୁପ ସାହୁ ହେଇଛନ୍ତି ଭୁବନେଶ୍ୱର ଡିସିପି। ସେହିପରି ଆପଣ ଦେଖିବେ ଅରୁଣ ଷଡ଼ଙ୍ଗୀ ଯିଏକି ଥିଲେ ଗୋଇନ୍ଦାରେ ଥିଲେ, ତାଙ୍କୁ ବର୍ତ୍ତମାନ ବଦଳ କରାଯାଇ ତାଙ୍କୁ ପଠାଯାଇଛି ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ ପଠାଯାଇଛି। ସେଭଳି ଆପଣ ଦେଖିବେ ଯେ ଆଡିସନାଲ କମିଶନର ଯିଏ ଥିଲେ ରଣଜିତ ସିଂ, ତାଙ୍କୁ ପଠାଯାଇଛି ଆଇଜି ପର୍ସନାଲ। ତେଣୁ ନିଶ୍ଚିତ ଭାବେ ଗୋଟେ ବଡ ଧରଣର ଅଦଳ ବଦଳ କରାଯାଇଛି। ଯେହେତୁ ଆପଣ ଦେଖିବେ ବିଜେପୁର ଇଲେକ୍ସନ ଥିଲା, ବିଜେପୁର ଇଲେକ୍ସନ ସରିବା ପରେ ଚର୍ଚ୍ଚା ହଉଥିଲା କୌଣସି ମୁହୂର୍ତ୍ତରେ ଆଇପିଏସ୍ ଗୋଟେ ବଡ ଧରଣର ଅଦଳ ବଦଳ ହବ, ଆଉ ସେଇଆ ହିଁ ହେଇଛି। ପ୍ରତି।
ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ପ୍ରବୀର ପ୍ରଧାନ ଅଧିକ ସୂଚନା ଦେଉଥିଲେ। ଆଇପିଏସ୍ ସ୍ତରରେ ଯେଉଁଭଳି ଭାବରେ ବଡ଼ ଧରଣର ଅଦଳ ବଦଳ ହୋଇଛି, ଆରକେ ଶର୍ମାଙ୍କୁ ମିଳିଛି ଗୁଇନ୍ଦା ବିଭାଗର ଆଇଜି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବଦଳି ହୋଇଛି। 36 ଜଣ ଅଫିସରଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ତେବେ ଏମକେ ଛାବ୍ରା ହୋଇଛନ୍ତି ସଶସ୍ତ୍ର ପୋଲିସର ଅତିରିକ୍ତ ଡିଜିପି। ତେବେ ସେପଟେ ଅରୁଣ ଷଡ଼ଙ୍ଗୀଙ୍କ କଥା ଯଦି କହିବା, ପୋଲିସ ଟ୍ରେନିଂ ଅତିରିକ୍ତ ଡିଜି ଦାୟିତ୍ୱ ତାଙ୍କୁ ମିଳିଛି। ପୋଲିସ ମୁଖ୍ୟାଳୟକୁ ବି ରାଧିକାଙ୍କୁ ବଦଳି କରାଯାଇଛି। ଏସ୍କେ ନାଥ ହୋଇଛନ୍ତି ଫରେନ୍ସିକ୍ ଲାବୋରେଟୋରୀର ନିର୍ଦ୍ଦେଶକ। ବିନୟତୋଷ ମିଶ୍ର ଆଧୁନିକୀକରଣ ଅତିରିକ୍ତ ଡିଜିପି ଭାବେ ବଦଳି ହୋଇଛନ୍ତି। ତେବେ ଆରପି କୋଚେ ଅପରେସନ ଅତିରିକ୍ତ ଡିଜିପି ଦାୟିତ୍ୱ ମିଳିଛି। ସେପଟରେ ଆରକେ ଶର୍ମାଙ୍କୁ ଯଦି କହିବା, ଆରକେ ଶର୍ମାଙ୍କର ଗୁଇନ୍ଦା ବିଭାଗ ଆଇଜି ଭାବେ ପଦବୀ ମିଳିଛି। ପୁଣି ଥରେ କହି ରଖୁଛୁ, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। 36 ଜଣ ଅଫିସରଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଆରକେ ଶର୍ମାଙ୍କୁ ଗୁଇନ୍ଦା ବିଭାଗ ଆଇଜି ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ଆରପି କୋଚେ ଅପରେସନ ଅତିରିକ୍ତ ଡିଜିପି ଭାବେ ଦାୟିତ୍ୱ ମିଳିଛି ତାଙ୍କୁ। ବିନୟତୋଷ ମିଶ୍ର ଆଧୁନିକୀକରଣ ଅତିରିକ୍ତ ଡିଜିପି ଭାବେ ନିଯୁକ୍ତି ପାଇଛନ୍ତି। ସେପଟେ ଏସ୍କେ ନାଥ ଫରେନ୍ସିକ୍ ଲାବୋରେଟୋରୀର ନିର୍ଦ୍ଦେଶକ ହୋଇଛନ୍ତି। ପୋଲିସ ମୁଖ୍ୟାଳୟକୁ ବି ରାଧିକାଙ୍କୁ ବଦଳି କରାଯାଇଛି। ଅରୁଣ ଷଡ଼ଙ୍ଗୀ ହୋଇଛନ୍ତି ପୋଲିସ ଟ୍ରେନିଂ ଅତିରିକ୍ତ ଡିଜି। ସେପଟେ ଏମକେ ଛାବ୍ରା ହେଲେ ସଶସ୍ତ୍ର ପୋଲିସର ଅତିରିକ୍ତ ଡିଜିପି।